ଦୀପାବଳି ପରଠୁ ଚାରି ରାଶିଙ୍କର ବଢ଼ି ଚାଲିବ ସମ୍ପତ୍ତି। ସମ୍ପର୍କରେ ଆସିବ ସୁଧାର, ଅଚାନକ ମିଳିବ ବଡ଼ ଡିଲ୍। ପ୍ରଭାବରେ ଚାରି ରାଶିର ଲୋକମାନେ ଆର୍ଥିକ ଲାଭ ଓ ଶୁଭଫଳ ପାଇପାରିବେ। ଏହି ବର୍ଷ ଦୀପାବଳି ଅକ୍ଟୋବର 20 ତାରିଖରେ ପଡୁଛି। ଗୋଟିଏ ମାସ ପରେ ନଭେମ୍ବର 24 ତାରିଖରେ ପାପୀ ଗ୍ରହ ରାହୁ ଶତଭିଷା ନକ୍ଷତ୍ରରେ ପ୍ରବେଶ କରିବେ। ରାହୁଙ୍କ ନକ୍ଷତ୍ର ପରିବର୍ତ୍ତନ କିଛି ରାଶି ପାଇଁ ଶୁଭ ଏବଂ ଅନ୍ୟମାନଙ୍କ ପାଇଁ ଅଶୁଭ ହେବ। କିନ୍ତୁ ରାହୁଙ୍କ ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ ଏହି ରାଶିର ଲୋକମାନେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ଅନୁଭବ କରିପାରିବେ। ଯେକୌଣସି ସରକାରୀ କାମ ଶୀଘ୍ର ସମାପ୍ତ ହେବ। ସେମାନେ ଅନାବଶ୍ୟକ ବିବାଦରୁ ମୁକ୍ତି ପାଇବେ। ବୃଷ ରାଶି। ଏହି ରାଶିର ଛାତ୍ରମାନେ ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇପାରିବେ। ସେମାନେ ସେମାନଙ୍କ ସନ୍ତାନମାନଙ୍କଠାରୁ ଖୁସି ପାଇବେ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ ଉନ୍ନତି ହେବ। ଏହି ସମୟରେ ନୂତନ ପ୍ରେମ ସମ୍ପର୍କ ମଧ୍ୟ ଗଠନ ହୋଇପାରେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ଭାଗ୍ୟବାନ ହେବେ। ରାହୁଙ୍କ ନକ୍ଷତ୍ର ପରିବର୍ତ୍ତନ ସହିତ ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଭାଗ୍ୟକୁ ଅନୁକୂଳ ପାଇବେ। ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ସେୟାର ବଜାର ସହିତ ଜଡ଼ିତ ବ୍ୟକ୍ତିମାନେ ଯଥେଷ୍ଟ ଲାଭ ପାଇବେ। କର୍କଟ ରାଶି, ଯଦି ଆପଣ କୌଣସି କୋର୍ଟ ମାମଲା ସାମ୍ନା କରୁଛନ୍ତି, ତେବେ ଆପଣ ଜିତିବାର ସମ୍ଭାବନା ଅଛି। ଆପଣଙ୍କ ପରିବାର ଆପଣଙ୍କ ଆଚରଣରେ ବହୁତ ଖୁସି ହେବେ। ଏହା ଏକ ନୂତନ ଉଦ୍ୟମ ଆରମ୍ଭ କରିବା ପାଇଁ ମଧ୍ୟ ଏକ ଉତ୍ତମ ସମୟ ହେବ। ଧନୁରାଶିର ବ୍ୟକ୍ତିମାନଙ୍କୁ ଶୁଭଫଳ ମିଳିବ। ରାହୁଙ୍କ ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଅନେକ ଶୁଭଫଳ ପାଇବେ। ଯଦି ସେମାନଙ୍କର କୌଣସି ପୁରୁଣା ଋଣ ଅଛି, ତେବେ ସେମାନେ ତାହା ପରିଶୋଧ କରିବାରେ ସଫଳ ହେବେ। ଧନୁରାଶି, ଏହି ରାଶିରେ ଜନ୍ମିତ ବେକାର ବ୍ୟକ୍ତିମାନେ ନିଜ ଇଚ୍ଛାରେ ଚାକିରି ପାଇପାରନ୍ତି। ସେମାନେ ନିଜ ପରିବାର ସହିତ ମନୋରଞ୍ଜନ କିମ୍ବା ଧାର୍ମିକ ଯାତ୍ରାରେ ଯାଇପାରନ୍ତି। ସେମାନେ ନିଜ ପିଲାମାନଙ୍କ ସହିତ ଜଡ଼ିତ କିଛି ଭଲ ଖବର ମଧ୍ୟ ଶୁଣିପାରନ୍ତି। ମୀନ ରାଶିର ଲୋକମାନେ ଖୁସି ରହିବେ। ରାହୁଙ୍କ ପ୍ରଭାବରେ ଜନ୍ମିତ ବ୍ୟକ୍ତିମାନେ ବହୁତ ଖୁସି ହେବେ। ସେମାନେ ନିଜ ଇଚ୍ଛା ଅନୁଯାୟୀ ଖାଦ୍ୟ ପାଇବେ। ସେମାନେ ଆରାମ ଏବଂ ବିଳାସରେ ସମୟ ଉପଭୋଗ କରିବେ। ବିଦେଶ ଭ୍ରମଣ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ସଫଳତା ପାଇପାରନ୍ତି। ମୀନ ରାଶି, ଏକ ଉଚ୍ଚସ୍ତରୀୟ ରାଜନୈତିକ ପଦବୀ ସେମାନଙ୍କର ସାହସ ବୃଦ୍ଧି କରିବ। ସେମାନଙ୍କୁ ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ଦିଆଯିବ। ସେମାନଙ୍କ ସ୍ୱାସ୍ଥ୍ୟରେ ଯଥେଷ୍ଟ ଉନ୍ନତି ହେବ। ସେମାନଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।